ଦିନକ ପରେ ସମଲେଇ ପ୍ରକଳ୍ପ ଲୋକାର୍ପଣ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାଲି କଳସ ଯାତ୍ରା ଅଧିବାସ ପ୍ରସ୍ତୁତି ସମୀକ୍ଷା କଲେ ସମ୍ବଲପୁର ବିଜେଡି ପର୍ଯ୍ୟବେକ୍ଷକ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ କଲେଜ। ଚତୁର୍ଥ ଶନିବାର ପାଇଁ ସବୁ ସରକାରୀ କାର୍ଯ୍ୟାଳୟ ମଧ୍ୟ ଛୁଟି। ଓଆରଏସ୍ଡିସି ଦୁର୍ନୀତି ମାମଲା ଭିଜିଲାନ୍ସ କୋର୍ଟରେ ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଆଇଏସ୍ ବିନୋଦ କୁମାର ପୁଣି ଦୋଷୀ ସାବ୍ୟସ୍ତ। ବିନୋଦଙ୍କ ସହ 5 ପୂର୍ବତନ କର୍ମଚାରୀ ଦୋଷୀ। ସମସ୍ତଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଓ 50,000 ଟଙ୍କା ଲେଖାଏଁ ଜରିମାନା। ନିଜ ପଦର ଦୁରୁପଯୋଗ କରି ଦେଇଥିଲେ ଋଣ। ସିବିଆଇ ହାତରେ ସେଣ୍ଟ୍ରାଲ ଜିଏସ୍ଟି ଅଧୀକ୍ଷକ। 20,000 ଟଙ୍କା ଲାଞ୍ଚ ନେବାବେଳେ ଅମରକାନ୍ତ କୁମାର ଅଟକ। ସିବିଆଇ ଅଫିସରେ ଚାଲିଛି ପଚରାଉଚରା। ଏକ ମାମଲାର ସମାଧାନ ପାଇଁ ଜଣେ ବ୍ୟବସାୟୀଙ୍କ ନିକଟରୁ ନେଉଥିଲେ ଲାଞ୍ଚ। ଯୋଜନା ମୁତାବକ କାବୁ କରିଛି ସିବିଆଇ ଟିମ୍। ପୌଷ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଅଧିବାସ ଜଳରେ ଅଭିଷେକ ପରେ ବିଭିନ୍ନ ଅଳଙ୍କାର ମଣ୍ଡିତ ହେଲେ ମହାପ୍ରଭୁ। ଗୁରୁବାର ପଡୁଥିବାରୁ ପୁରୀରେ ପ୍ରବଳ ଭିଡ଼। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପାଠପଢ଼ା ପରେ ଆତ୍ମନିର୍ଭରଶୀଳ ହେବେ ଛାତ୍ରଛାତ୍ରୀ। ହାଇସ୍କୁଲ ସ୍ତରରୁ ମିଳୁଛି ଧନ୍ଦାମୂଳକ ଶିକ୍ଷା। ଶିକ୍ଷା ବିଭାଗର ଅଭିନବ ଯୋଜନା। କୋରାପୁଟ ଜିଲ୍ଲାରେ ଦଶମ ପିଲାଙ୍କୁ ହୋଟେଲ ମ୍ୟାନେଜମେଣ୍ଟ, ହସ୍ପିଟାଲିଟି ଓ ଟୁରିଜିମ୍ ଟ୍ରେନିଂ। ପ୍ରାକ୍ଟିକାଲ ଜ୍ଞାନ ବଢ଼ାଉଛି ଆତ୍ମବିଶ୍ୱାସ। ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିବ ଉତ୍ତମ ପ୍ରଶିକ୍ଷଣ। କଟକରେ ଓର୍ମାସ ପକ୍ଷରୁ ଉପଭୋକ୍ତା ବିକ୍ରେତା ସମାବେଶ। ସାମିଲ ହେଲେ 6ଟି କର୍ପୋରେଟ୍ ସଂସ୍ଥା। ଓର୍ମାସ ଓ ଜନଶିକ୍ଷା ସଂସ୍ଥାନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ବଜାର ସାମର୍ଥ୍ୟ ଓ ଚାହିଦା ସମ୍ପର୍କରେ ସୂଚନା ଦେଲେ ବିଶେଷଜ୍ଞ। ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ନାଚ ଗୀତର ମଜା। ରାଉରକେଲାରେ ଆରମ୍ଭ ହେଲା ତିନିଦିନିଆ ଇଟ୍ ରାଇଟ୍ ଷ୍ଟ୍ରିଟ୍ ଫୁଡ୍ ମେଳା। ମହାନଗର ନିଗମ ପକ୍ଷରୁ ବାସନ୍ତୀ କଲୋନୀ ଡିଏଭି ପୋଖରୀ ନିକଟରେ ଆୟୋଜନ। 40ଟି ଷ୍ଟଲରେ ଦେଶୀ ବିଦେଶୀ ଖାଦ୍ୟର ପସରା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ପୁଷ୍ଟି ଶସ୍ୟ ଖାଦ୍ୟର ଆସର। କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ସୂଚନା, କାଲିଠାରୁ ବଦଳିବ ସ୍ଥିତି। ବର୍ଷା ଛାଡ଼ିବା ପରେ ବଢ଼ିବ ଶୀତ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। କଲବଲ କରିବ କୁହୁଡ଼ି। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିବା ଆଶଙ୍କା।